ଆପଣମାନେ ସମସ୍ତେ #MeToo campaign ସମ୍ପର୍କରେ ଶୁଣିଥିବେ। ଏହାକୁ ହଲିଉଡର ଜଣେ ଅଭିନେତ୍ରୀ ଏଲିସା କିଛି ଦିନ ପୂର୍ବରୁ ଯୌନ ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ଏଲିସାଙ୍କର ଏହି ଲକ୍ଷ୍ୟ ଥିଲା କି ଏହି କ୍ୟାମ୍ପେନ୍ ଦ୍ୱାରା ଦୁନିଆ ସାରାର ସେଲିବ୍ରିଟିମାନେ ନିଜେ ଆସି ମହିଳାଙ୍କ ସହ ହେଉଥିବା ଯୌନ ଶୋଷଣ ସମ୍ପର୍କରେ ନିଜେ କୁହନ୍ତୁ ଏବଂ ଏହି #MeToo କ୍ୟାମ୍ପେନ୍ରେ ଆସି ମହିଳାମାନେ ନିଜର ଯୌନ ଶୋଷଣ ସମ୍ପର୍କରେ ଲୋକଙ୍କୁ କହିଥିଲେ। ତେବେ ଏକ ଆଶ୍ଚର୍ଯ୍ୟଜନକ କଥା ଶୁଣିବାକୁ ମିଳିଛି କି ପାକିସ୍ତାନର ଜଣେ ମହିଳା ନେତା ଏଭଳି କିଛି କହିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପାକିସ୍ତାନୀ ମହିଳା ନେତାଙ୍କର ନାମ ଆଇସା ଗୁଲଳଇ ଅଟେ। ସେ ଜଣେ ଯୁବା ମହିଳା ନେତା ଅଟନ୍ତି ଏବଂ ସେ ତାହରିକ ଏ ଇନସାଫର ମୁଖ୍ୟ ଓ ପୂର୍ବ କ୍ରିକେଟର ଇମ୍ରାନ ଖାନଙ୍କର ବିରୋଧରେ ଯୌନ ଶୋଷଣର ଆରୋପ ଆଣିଥିଲେ। ସେ ଟ୍ୱିଟ୍ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କୁ ଇମ୍ରାନ ଖାଁ ଅନେକ ହଇରାଣ କରୁଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ତାଙ୍କ ଉପରେ ଏସିଡ୍ ଆକ୍ରମଣର ଯୋଜନା କରୁଛନ୍ତି। ତେବେ ଆଇସା ଏହା ବି ଦୋଷ ଆଣିଛନ୍ତି କି ଏହା ପୂର୍ବରୁ ଇମ୍ରାନ ତାଙ୍କୁ ଅନେକ ଅଶ୍ଳୀଳ ମେସେଜ ବି ପଠାଇଛନ୍ତି ଏବଂ ସେ ଏହା ବି କହିଛନ୍ତି କି ଇମ୍ରାନ ଅନ୍ୟ ମହିଳା ନେତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଥାନ୍ତି ଏବଂ ଇମ୍ରାନଙ୍କ ପାର୍ଟିରେ କୌଣସି ବି ମହିଳା ନେତା ସୁରକ୍ଷିତ ନୁହନ୍ତି। ପାକିସ୍ତାନର ଆଇସାଙ୍କ କହିବା ଅନୁସାରେ ରାଜନୀତି ଅପେକ୍ଷା ଏହି ମହିଳା ନେତାଙ୍କୁ ପ୍ରଥମେ ସେକ୍ସ କରିବାକୁ ପଡ଼ିଥାଏ ଏବଂ ସେଠାରେ ସବୁ ମହିଳା ନେତାଙ୍କୁ ରାଜନୀତିରେ ପାଦ ରଖିବା ପୂର୍ବରୁ ଯୌନ ଶୋଷଣ କରାଯାଇଥାଏ। ତେବେ 2012ରେ ଇମ୍ରାନ ଖାଁଙ୍କର ପାର୍ଟିକୁ କେନ୍ଦ୍ରୀୟ ସହମତି ମିଳିଥିଲା ଏବଂ କିଛି ବର୍ଷ କାମ କରିବା ପରେ ଆଇସା ଇମ୍ରାନଙ୍କ ଉପରେ ଯୌନ ଶୋଷଣର ମାମଲା ରୁଜୁ କରିଛନ୍ତି। Bureau report, Abhay news Odisha.